ପାରାଦୀପରେ ପ୍ରତିଷ୍ଠିତ ଶ୍ରୀ ସାଇ ହସ୍ପିଟାଲ ତରଫରୁ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶତାଧିକ ଲୋକ ଏହି ସ୍ୱାସ୍ଥ୍ୟ ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ସାମାଜିକ ମୂଲ୍ୟବୋଧକୁ ଆଖି ଆଗରେ ରଖି ବନ୍ଦର ନଗରୀ ପାରାଦୀପର ପ୍ରତିଷ୍ଠିତ ଶ୍ରୀ ସାଇ ହସ୍ପିଟାଲ ତରଫରୁ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି ଶିବିରରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ପାରାଦୀପ ତଥା ଆଖପାଖ ଅଞ୍ଚଳର ବହୁ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ସେମାନଙ୍କୁ ହସ୍ପିଟାଲ ତରଫରୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଏମିତିକି ଚକ୍ଷୁ ପରୀକ୍ଷା କରିବା ସହ ମାଗଣାରେ ଚଷମା ଦିଆଯାଇଥିବାରୁ ଶ୍ରୀ ସାଇ ହସ୍ପିଟାଲର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଗରିବ ଶ୍ରେଣୀର ଲୋକମାନେ ଅଧିକ ଉପକୃତ ହୋଇଥିବା ଜଣାପଡ଼ିଛି। ପାରାଦୀପ ସ୍ଥିତ ଶ୍ରୀ ସାଇ ହସ୍ପିଟାଲର ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ମାଗଣାରେ ଏଠି ବହୁତ ଭଲ ଟ୍ରିଟମେଣ୍ଟ ହେଉଛି। ମାଗଣାରେ ବି ଔଷଧ ଦେଖା ଦେଉଛନ୍ତି। ପ୍ଲସ୍ ଭଲ ଭଲ ଡକ୍ଟରମାନେ ବି ପୋଷ୍ଟିଂ ଏଠି ଅଛନ୍ତି, ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ସେଥିଲାଗି ସକାଳୁ ଆସିଥିଲି। ମୋର 426ରେ ନମ୍ବର ପଡ଼ିଥିଲା। ସେଥିରେ ମୁଁ ଲାଇନ୍ରେ ଠିଆ ହେଇକିରି ଦେଖେଇଲି, ଅର୍ଥୋପେଡ଼ିରେ ଦେଖେଇଲି, ନ୍ୟୁରୋଲୋଜିରେ ବି ଦେଖେଇଲି, ମୋ ନାତିକି ଆଣିଥିଲି ବି ଦେଖେଇଲି। ଦାନ୍ତ ବିଭାଗର ଭଲ ଭଲ ଡକ୍ଟର ସବୁ ଏଠି ଅଛନ୍ତି। ମାନେ ସବୁ ଭଲ ବୁଝେଇକିରି ଡକ୍ଟରମାନେ କହିପାରୁଛନ୍ତି, ଭଲ ଦେଖୁଛନ୍ତି। ମେଡ଼ିସିନ ବି ମାଗଣାରେ ମିଳିଲା ଆମ ଗରିବମାନଙ୍କ ପାଇଁ। ଇଏ ପଞ୍ଚାୟତ ତରଫରୁ ଆମେ ସବୁ ଆସିଛୁ। ଯେତେ ଆମ ପଞ୍ଚାୟତର 90% ଆସିଛନ୍ତି ବି, ଇଏ ପଞ୍ଚାୟତରେ ବି ଆସିଛନ୍ତି ବହୁତ ବଡ଼ ପଞ୍ଚାୟତ ପାରାଦୀପର, ଏସବୁ ନୋଳିଆପଡ଼ା, ଇଏ ସବୁ ବହୁତ ଲୋକ ଆସିଛନ୍ତି, ଗରିବ ଲୋକ ସବୁ ଏଠୁ। କିନ୍ତୁ 1000 ପାଖାପାଖି ଲୋକ କି 1051 ଖଣ୍ଡେ ଲୋକ ହେଇଥିଲେ, ମୁଁ ଦେଖୁଥିଲି ଚିରୁକୁଟି। ଆମମାନେ ଗରିବମାନେ ଉପକୃତ ହେଲେ ହସ୍ପିଟାଲ ବି ଉପକୃତ ଉପରୁ ଉପରୁ ଯିବନି।
ଆସିଥିଲି, ଶିରିଡ଼ି ସାଇ କହୁଛନ୍ତି ତ ସମସ୍ତେ ମାଗଣା ଔଷଧ ଦଉଛନ୍ତି। ଆଣ୍ଠୁ ଗଣ୍ଠି ମୋର ହେଇଛି, ଆଉ ଆଇଛି, ଔଷଧ ନେଇକିରି ଯିବି। ଆଉ 15 ଦିନ ପରେ କହିଛନ୍ତି ସାର୍ ମାନେ ସବୁ ଦେଖେଇବି, ପୁଣି ଥରେ ଆସିବେ।
ଡାକ୍ତରଙ୍କୁ ଦେଖା କଲେ?
ହଁ, ଦେଖା କଲି। 2 ଜଣ ଡାକ୍ତରକୁ ଦେଖେଇଲି, ଯାଇ ମେଡ଼ିସିନ ଆଣିଲି।
Bureau report, news prime Odisha.